ଅବିକା ଦମନ, ଅବିକା ଦମନ ହେବ, ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ। ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି, ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ। ଏଇଟା ଆଶା ଭରସା ଥିଲା ଏଇ ସିନେମାଟି। ମୁଁ ନିଜେ ଆଜି ଜଗତସିଂହପୁର ନୁନ୍ ଶୋ ଯାଇଥିଲି, ରଶ୍ମି ଟକିଜରେ କାଫି ଲୋକ ହେଇଥିଲେ। ଦମନ ଚାଲିଛି ଏବଂ ଇଏ ଯେହେତୁ ରିଏଲ୍ କଣ୍ଟେଣ୍ଟ, ଆଗରୁ କହିଥିଲି ଯେ ଯେମିତି ହଉ ରିଏଲ୍ କଣ୍ଟେଣ୍ଟ ଆଇଲେ ହିରୋ ହେଉଛି କିଏ? କଣ୍ଟେଣ୍ଟ। ତେଣୁ ବାବୁସାନ ସାଙ୍ଗରେ ଯେତେବେଳେ କଣ୍ଟେଣ୍ଟ ମିଶି ଯାଉଛି, ସିନେମା ଅବିକା ଫେର ଲୋକ ଟାଣି ହେଇ ଏଇ ସିନେମାରୁ ଫେର ଚାଲିବ।
ଆଚ୍ଛା, ବାବୁସାନଙ୍କ ଯୋଉ ବିବାଦ ହେଇଥିଲା?
ବିବାଦ ଅଲଗା କଥା। ଅବିକା ଦମନ, ଅବିକା ଦମନ ହେବ, ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ। ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି, ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ।
ସବୁବେଳେ ଗୋଟେ କଥା ଉଠେ, ଖରାପ ପରେ ଭଲ ଆସିଥାଏ, ଭଲ ପରେ ଖରାପ ଆସିଥାଏ।
ହଁ। ହଁ, ଆମେ ଜିରୋ ହେଇଥିଲୁ।
କିଛି ଖରାପ ପରେ ବାବୁସାନଙ୍କ ବର୍ତ୍ତମାନ ଗୋଟେ ଟର୍ନ ଅଛି, ଆଗକୁ ବଢିବାକୁ ଯାଉଛି କି?
ଶୁଣନ୍ତୁ, ରାତି ପରେ ଦିନ ଆସେ, ହେଲା। ଆମେ ଜିରୋରୁ ଫେର ଷ୍ଟାର୍ଟ କଲୁ, 1, 2, 3ରେ ମାଡ଼ିଯିବୁ। ଏଇଟା ଗ୍ୟାରେଣ୍ଟେଡ଼, ଏ ସିନେମା ଚାଲିବ। ଆଉ ଆମେ ଏତିକି କହିବୁ, ଆ ଦେହରେ ବେଶୀ ଯେଉଁ ଚିହ୍ନା ମୁହଁ ନାହାନ୍ତି ବୋଲି ପିକ୍ଚର ଆହୁରି ହିଟ୍ ହେବ। କାହିଁ କହିଲ? ବାବୁସାନ ଏକା ଅଛନ୍ତି ଆଉ କଣ୍ଟେଣ୍ଟ ହେଉଛି ହିରୋ।
ବାବୁସାନ ଏଇ ଜାଗାରେ ଗୋଟେ ୱାନ୍ ମ୍ୟାନ୍ ଆର୍ମି।
ହଁ, ୱାନ୍ ମ୍ୟାନ୍ ଆର୍ମି।
ହିରୋଇନ ଏଠି ଫିଲ୍ମରେ କିଏ ନାହାନ୍ତି।
ନା, ଏଠି ତ ବାବୁସାନ ନାହାନ୍ତି, ଡାକ୍ତର ଅଛନ୍ତି, ଡାକ୍ତର, ଯେଉଁଟାକି ସେ ଯେଉଁ ଦୁର୍ଗମ ଅଞ୍ଚଳରେ ସେ ଯେଉଁ ଅବସ୍ଥାରେ ତାକୁ ନେଇକି ଆସିଛନ୍ତି, ଯେଉଁ କଥା କରିଛନ୍ତି, ସେ ଗୋଟେ ସତ ଷ୍ଟୋରି ନା? ମୁଁ ଏଇଟା ଶୁଣିଲି, କ'ଣ ଏଇଟା ସତ ଷ୍ଟୋରି? ହଁ, ମାଡ଼ି ଚାଲ, ବଢ଼ିଆ। ସୁର ଭାଇ ଆସିବେ ଦେଖିବାକୁ ଏ ଫିଲ୍ମ କହିଛନ୍ତି।
ମାନେ ବହୁତ ପ୍ରଶଂସା କରୁଛନ୍ତି। ଫାର୍ଷ୍ଟ ଶୋ ଦେଖିଥିଲି, ହାଉସଫୁଲ୍ ଥିଲା। ଏବେ ଲୋକମାନଙ୍କ ପ୍ରଶଂସା କରୁଛନ୍ତି।
ଆଉ ଗୋଟେ ସୁଟିଂରେ କେତେ କଷ୍ଟ ହେଇଛି, ଗୋଟେ ରିଅଲ କାହାଣୀକୁ ନେଇକି ଯେମିତି ଜଣା ପଡ଼ିବ କ'ଣ ସେତେବେଳେ କଷ୍ଟଟା ରିଅଲ ଥିଲା, ଗୋଟେ ଫିଲ୍ମରେ କେତେ କଷ୍ଟ ପାଇଛନ୍ତି ପୁରା ଆର୍ଟିଷ୍ଟଠୁ ଆରମ୍ଭ କରି ସମସ୍ତେ?
ହଁ, ପ୍ରାୟତଃ ଆମକୁ ଦେଢ଼ ବର୍ଷ ଲାଗିଗଲା ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ତା ଭିତରେ ଯେହେତୁ ମୋର ଲାଷ୍ଟ ଫିଲ୍ମ ଥିଲା ବିଜୁ ବାବୁ, ତାପରେ ଏ ଫିଲ୍ମଟା କ'ଣ ନା ମୁଁ ବହୁତ ନିକଟତର ହେଇଛି, କାରଣ ସେ ଅରିଜିନାଲ୍ କାହାଣୀ ତା ଭିତରେ ବସିକି ଯେଉଁ ଇଣ୍ଟେରିୟର ଏରିଆରେ ଲୋକଙ୍କୁ ଦେଖିଲୁ, ତାପରେ ଯେଉଁ ରିସର୍ଚ୍ଚ, ଯେଉଁ ଆର୍ଟିଷ୍ଟକୁ ଖୋଜିବା ପାଇଁ ଷ୍ଟ୍ରଗଲ୍, ସେ ସବୁ ଭିତରେ ଫାଇନାଲି ଆଜି ଦେଖୁଛି ଯେ ବହୁତ ଖୁସି ଲାଗୁଛି ଯେ ଲୋକମାନେ ଭଲ ପାଇବା ଦେଉଛନ୍ତି।
ଅଲରେଡି ଗୋଟେ ଶୋ ହେଇସାରିଲାଣି, କେମିତି ରେସ୍ପନ୍ସ ଥିଲା ଆଉ ଲୋକଙ୍କ ଭିତରେ ସତରେ କିଛି ଗୋଟେ ପରିବର୍ତ୍ତନ ଧାରା ଆଣୁଛି କି?
ବହୁତ ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ତା ପୂର୍ବରୁ ତ ମୁଁ ନର୍ଭସ୍ ଥିଲି, କିନ୍ତୁ ଲୋକମାନେ ଯେଉଁ ହିସାବରେ ତାଳି ମାରିକି ଯାଉଛନ୍ତି, ପ୍ରଶଂସା କରୁଛନ୍ତି, ବହୁତ ଭଲ ଲାଗିଲା।
ଗୋଟେ ଇଣ୍ଟେରିୟର ଏରିଆରେ ଯାଇକି ସୁଟିଂ କରିବା କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ। ସେ ଏରିଆରେ ଦେଖନ୍ତୁ, ରାସ୍ତା ନଥିଲା, ଆମେ ଘୋଡ଼ାରେ ଯାଇଛୁ ସେସବୁ ଏରିଆକୁ। ତାପରେ ସେମିତି କିଛି ସୁବିଧା ନଥିଲା ସେ ଭିତରେ, ଏବେ ବି ନାହିଁ। ତ ତା ଭିତରେ ଯାଇକି ସୁଟିଂ କରିବା ଭାରି କଷ୍ଟ। ଯେତେବେଳେ ମୁଁ ଡକୁମେଣ୍ଟାରୀ କରୁଥିଲି, ସେଇ ଟାଇମ୍ରେ ଦେଖୁଥିଲି ଯେ ଡକ୍ଟରମାନେ କି ବାକି ଯେଉଁ ଏ ଫିଲ୍ମରେ ଯେମିତି ଦେଖାହେଇଛି ଯେ ଅନେକ ଡିପାର୍ଟମେଣ୍ଟକୁ ଦେଖେଇଛୁ ଆମେ, ସେମାନଙ୍କର ଯେଉଁ ଷ୍ଟ୍ରଗଲ୍ ଥିଲା, ସେଠି କିଛି ନାହିଁ, ରାସ୍ତାଘାଟ ସୁବିଧା, ନେଟୱାର୍କ, ତା ଭିତରେ ଲୋକମାନେ ଯେଉଁ କାମ କରୁଛନ୍ତି, ତ ସେମ୍ ଜିନିଷଟା ଆମକୁ ବି ମିଳିଲା କଲାବେଳେ। ଆମର ବି ନେଟୱାର୍କ ନଥିଲା, ସେ ସବୁ ସମୟ ଭିତରେ ଆମେ କାମ କରୁଛୁ।
ଏବେ ଆଉ ଆଗକୁ ବହୁତ ଚାଲିବ, ଯୋଉ ଓଡ଼ିଆ ସିନେମା ପ୍ରେମୀମାନେ ଅଛନ୍ତି, ଦେଖିବା ପାଇଁ ଆସିବେ, ତାଙ୍କୁ କ'ଣ କହିବେ ଆପଣ ସିନେମାକୁ ନେଇ?
ମୁଁ ତାଙ୍କୁ କହିବାକୁ ଚାହୁଁଛି, ଥରଟେ ଆସିକି ଦେଖନ୍ତୁ। ଆପଣ ଯଦି ଟ୍ରେଲର ଠାରୁ ନେଇକି ଏପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣମାନେ ଆସିକି ଦେଖନ୍ତୁ।
ଆଶାବାଦୀ ନିହାତି ଅଛି। ମୁଁ ସବୁବେଳେ ମୋର ସବୁ ଇଣ୍ଟରଭ୍ୟୁରେ କୁହେ କି ଓଡ଼ିଆ ସିନେମାରେ ଯେଉଁ ମୌଳିକତା ନଥିଲା ଆଣ୍ଡ 95% ଫିଲ୍ମସ୍ ବହୁତ ସବଷ୍ଟାଣ୍ଡାର୍ଡ଼, ପୋର୍ କ୍ୱାଲିଟିର କପି ପେଷ୍ଟ ସିନେମା ହେଉଥିଲା, ଯେଉଁଥିପାଇଁକା ଓଡ଼ିଆ ଦର୍ଶକମାନେ ବି ମାନେ ଆମକୁଠୁ ଇଣ୍ଡିଫରେଣ୍ଟ ହେଇଯାଇଥିଲେ, ଆମ ଉପରେ ଖୁସି ନଥିଲେ, ଦେଖିବାକୁ ଆସୁନଥିଲେ ଓଡ଼ିଆ ସିନେମା। ତା ରିଜନ୍ ଥିଲା, ବଟ୍ I M sure ଆଗକୁ ଏମିତି କିଛିଟା ଭଲ ଭଲ ଫିଲ୍ମସ୍ ଆସୁଛି। ଫର୍ ଏକ୍ଜାମ୍ପଲ୍, ଆଜି ଦମନ ଏବେ ରିଲିଜ୍ ହେଇଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ପଜିଟିଭ୍ ରେସ୍ପନ୍ସ ଅଛି ଅଡ଼ିଏନ୍ସଙ୍କର। ଏଇଟା ଗୋଟେ ଫିଲ୍ମ ମୋତେ ଲାଗୁଛି ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ କିଛି ନାଁ କରିପାରିବ ଆଣ୍ଡ ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ଏଇଟା ଲୋକମାନେ ପସନ୍ଦ କରିବେ। ତାର ଟ୍ରେଲର ମୋତେ ବହୁତ ବଢ଼ିଆ ଲାଗିଥିଲା, ମ୍ୟୁଜିକ୍ ବହୁତ ବଢ଼ିଆ ଲାଗିଛି, ସିନେମା ଏସ୍ଥେଟିକ୍ସ ବହୁତ ବଢ଼ିଆ ଅଛି, ବିଶାଲ ଦେବୀଙ୍କର direction amazing and I believe କି ଏଇ ଫିଲ୍ମଟି ଡେଫିନେଟଲି କିଛି ନା କିଛି କ୍ରିଏଟ୍ କରିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା, ଯେଉଁଟା ଦରକାର ଥିଲା ବହୁତ।
ସିନେମା ସବୁବେଳେ କପି ହେଉଛି, କିନ୍ତୁ ଦମନ ସିନେମା ସେମିତି କାହାଠୁ କପି ହେଇନି। ତ କ'ଣ କହିବେ, ସିନେମା ଦମନ ସେତିକି ମାନେ ଦର୍ଶକଙ୍କ ଭଲ ପାଇବା ପାଇବା?
100%। ଦମନ ନୁହଁ, ମଝିରେ ଆଉ ବି କିଛିଟା ଫିଲ୍ମସ୍ ଆସିଛି ଯେଉଁଟାକି ଅରିଜିନାଲ୍ ସ୍କ୍ରିନ୍ ପ୍ଲେ ଫିଲ୍ମସ୍ ହେଇଛି। ତ ଦମନ ବି ଗୋଟେ original screen play film and ଆଶା କରୁଛି ଏଇ ଫିଲ୍ମଟି ବି ଭଲ ଚାଲୁ ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚୁ ଯେତେ ମ୍ୟାକ୍ସିମମ୍ ଲେଭେଲ୍ସରେ ହେଲେ। ଆଟଲିଷ୍ଟ ଗୋଟେ ଫିଲ୍ମଟେ ପ୍ୟାନ୍ ଇଣ୍ଡିଆନ୍ ଲେଭେଲ୍ ଯଦି ଆମେ ରିଲିଜ୍ କରିପାରିବା, ତାହେଲେ ବହୁତ ବଢ଼ିଆ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା।
Thank you.
ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ଦମନ। ଏତେ ଦିନରୁ ଯେଉଁ ପାଇଁକି ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଥିଲା, ମୋର ଏକ୍ସାଇଟମେଣ୍ଟ ଥିଲା ଓଡ଼ିଆ ଦର୍ଶକ ହିସାବରେ।
ତ ଆଶା କରୁଛି ଯେତିକି ଆଶା ଅଛି ସେ ଆଶାଟି ଫିଲ୍ମ ପୂରଣ କରିବ ଏବଂ ଆମେ ସମସ୍ତେ ଓଡ଼ିଆ ସିନେମାର ଭଲ ପାଇବାକୁ ଫେରି ପାଇବା।
ବିନା ହିରୋଇନରେ ଖାଲି ହିରୋକୁ ନେଇକିରି ଗୋଟେ ଡକ୍ଟର ନିଛକ ଓଡ଼ିଆ କାହାଣୀକୁ ନେଇକିରି ହେଉଛି ରିଅଲ ଷ୍ଟେଜ୍ ଷ୍ଟୋରି ଦମନ।
ନିଶ୍ଚିତ ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ଟିଭ ଜିନିଷ ଯେ ହିରୋଇନ୍ ନାହାନ୍ତି। ତ ସିନେମା ନିହାତି ଭାବରେ ଗୋଟେ ଏକଦମ ଟ୍ରୁ ଇଭେଣ୍ଟ ଉପରେ ବେସ୍, ଟ୍ରୁ ଷ୍ଟୋରି ଉପରେ ବେସ୍। ତ ଦେଖାଯାଉ କେମିତି ଲାଗୁଛି।
ୱେଲ୍, ମୋର ଲାଷ୍ଟ ଫିଲ୍ମ ଥିଲା ବିଦ୍ୟାରାଣ ବାବୁଶାନଙ୍କ ସହିତ, ଆଉ ଆଜି ତାଙ୍କର ମୁଁ ଦମନ ଫିଲ୍ମ ପାଇଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି। ମାନେ ଆମର ଇଣ୍ଡଷ୍ଟ୍ରିରେ ଯେତିକି ଆମର କଥାବାର୍ତ୍ତା ଚାଲିଛି, ଯେଉଁମାନେ ଆମର ବ୍ୟାକ୍ ଦ କ୍ୟାମେରା ଯେଉଁମାନେ କାମ କରନ୍ତି, ଟେକ୍ନିସିଆନ୍ସ, ସେମାନେ ଯେତେବେଳେ ସେ ମୁଭିରେ କାମ କରିଛନ୍ତି, ସେମାନେ ଫିଡ଼ବ୍ୟାକ୍ ବି ଦେଇଛନ୍ତି ଯେ ଯେତେବେଳେ ସେମାନେ ସୁଟ୍ କରିଛନ୍ତି, ଯେଉଁ ଷ୍ଟୋରି ଉପରେ କାମ କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି ଆଣ୍ଡ ସେମାନେ ସିଙ୍କ୍ ସାଉଣ୍ଡ ବି ୟୁଜ୍ କରିଛନ୍ତି। ତ technically this is very sound ଆଉ ଗୋଟେ ଟ୍ରୁ ଷ୍ଟୋରି, ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ସେମାନେ କରିଛନ୍ତି cinema, and that is something is very exciting, and ମୁଁ ସେଇଥିପାଇଁ ବହୁତ ଖୁସି ଅଛି ଏଇ ସିନେମାଟି ଦେଖିବା ପାଇଁ ଆଣ୍ଡ ମୁଁ ବହୁତ ହୋପଫୁଲ୍ ଅଛି ଯେ ସିନେମାଟି ଭଲ ହେଇଥାଉ ଆଉ ସବୁ ଦର୍ଶକମାନଙ୍କୁ ଭଲ ଲାଗୁ।
ନା, ଏବେ ଯଦି ଆମେ ଦେଖିବା, ଲାଷ୍ଟ ଗୋଟେ ଦୁଇଟା ମୁଭି ଯେଉଁ ଆସିଛି, ବଢ଼ିଆ ରେସ୍ପନ୍ସ ମିଳିଛି। ଆଉ ଦମନର ଯେବେଠୁ ଟ୍ରେଲର ଆସିଲାଣି, ଏଇଟା ଗୋଟେ ଓଡ଼ିଆ ଲାଙ୍ଗୁଏଜର ଫିଲ୍ମ ଅଲଗା କଥା, ଏଇଟା ଗୋଟେ ଓଡ଼ିଆ ସିନେମା ଲାଗୁଛି। ମାନେ ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ଜାଗା, ଆମ ଓଡ଼ିଆ ଲୋକଙ୍କ କଥା, ପ୍ରତ୍ୟେକଟା ଫ୍ରେମ୍ରେ ଓଡ଼ିଆ କଥା ଦେଖାଯାଉଛି। ତ ଦମନ ଡେଫିନେଟଲି ଆମ ଓଡ଼ିଆ ସିନେମା ପାଇଁ ଗୋଟେ ହୋପ୍। ଆଶା କରୁଛି ସମସ୍ତେ ଫିଲ୍ମକୁ ଏନ୍ଜୟ କରିବେ ଆଣ୍ଡ ବଢ଼ିଆ ରେସ୍ପନ୍ସ ତ ଆସୁଛି ଓଡ଼ିଶାର ସବୁ ଜାଗାରୁ। So my best wishes to all the cast and crew of Daman. Thank you.